ଥିଲା ଏକ ଅତି ବିଭତ୍ସ ହତ୍ୟାକାଣ୍ଡ। ବ୍ରାଉନସୁଗାର ବିରୋଧରୁ ଗଡ଼ିଥିଲା ମୁଣ୍ଡ। ବେପାରରେ ବାଧାରୁ ରକ୍ତମୁଖା ହୋଇଥିଲେ ନିଶା ମାଫିଆ। ଏବେ ଆସିଛି ଅଦାଲତଙ୍କ ରାୟ, ଦୋଷୀକୁ ଆଜୀବନ। ମାରିଥିଲେ, ଏବେ ସାରା ଜୀବନ ଜେଲରେ ରହିବେ। ବଡ଼ କଥାଟି ହେଲା, ମାତ୍ର 15 ମାସରେ ଏକ ଅତି ବିଭତ୍ସ ହତ୍ୟାକାଣ୍ଡର ରାୟ ଆସିଛି। ରାଜଧାନୀର କେନ୍ଦ୍ରସ୍ଥଳରେ ନିଶା କାରବାର ଚଳାଇଥିଲା ମାଫିଆ। ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ ବିକୁଥିଲେ ଜହର। ଯୁବପିଢ଼ି ଥିଲେ ସେମାନଙ୍କ ଗରାଖ। ତେବେ ଗରାଖ ନୁହେଁ ତ ଶିକାର। ହେଲେ ଏହାକୁ ବିରୋଧ କରୁଥିଲେ କିଛି। ଆଉ ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କ ମଧ୍ୟରୁ ଜଣକୁ ଦେବାକୁ ହେଉଥିଲା ଜୀବନ ବଳି। ମାଫିଆମାନେ ଅତି ବିଭତ୍ସ ଭାବେ ହତ୍ୟା କରୁଥିଲେ। ଚିନ୍ତାଜନକ ହେଲା, ହତ୍ୟାରେ ସମ୍ପୃକ୍ତ ଥିଲେ ଜଣେ ମହିଳା। 2022 ସେପ୍ଟେମ୍ବର 9 ତାରିଖ, ସେହି ଭୟଙ୍କର ଦିନ, କ୍ୟାପିଟାଲ ଥାନା ଅନ୍ତର୍ଗତ ନାରାୟଣ ବସ୍ତିରୁ ଆସିଲା ଏକ ଭୟାନକ ଅଘଟଣର ଖବର। ପୋଲିସ ଘଟଣାକୁ ଗୁରୁତର ସହ ନେଇ ଆରମ୍ଭ କରିଥିଲା ତଦନ୍ତ। ତତ୍କାଳୀନ କ୍ୟାପିଟାଲ ଥାନା ସବ୍ ଇନ୍ସପେକ୍ଟର ଅରୁଣ କୁମାର ଖିଲାର ଥିଲେ ମାମଲାର ତଦନ୍ତ ଅଧିକାରୀ। ଚାଲିଲା ଟ୍ରାଏଲ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲେ ସାକ୍ଷୀ। ତିନି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କ ଉପରେ ନିର୍ଭରଶୀଳ ଥିଲା ମାମଲାର ଫଇସଲା। ତେବେ ତିନି ସାକ୍ଷୀ ନିଭାଇଥିଲେ ସେମାନଙ୍କ ସଠିକ୍ ଭୂମିକା। ପୋଲିସର ବିଶ୍ୱାସକୁ କ୍ଷୁଣ୍ଣ ହେବାକୁ ଦେଲେନି। ତଦନ୍ତରେ ଦେଇଥିବା ବୟାନ, କୋର୍ଟରେ ଦେଇଥିବା ବୟାନ ଥିଲା ସମାନ। ତଥ୍ୟ ପ୍ରମାଣକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 2 ଶୁଣାଇଲେ ରାୟ। ଅଭିଯୁକ୍ତ କାହ୍ନା ନାୟକ ହେଲା ଦୋଷୀ ସାବ୍ୟସ୍ତ। ଆଜୀବନ କାରାଦଣ୍ଡ ନିର୍ଦ୍ଦେଶ ଦେଲେ କୋର୍ଟ। କିନ୍ତୁ ଅନ୍ୟତମ ଦୋଷୀ ତଥା କାହ୍ନା ନାୟକର ସହଯୋଗୀ ରଞ୍ଜୁ ନାୟକ ଏବେ ଯାଏଁ ଫେରାର। ଉଚ୍ଚ ନ୍ୟାୟାଳୟଙ୍କ ନିକଟରୁ ଜାମିନ ପାଇଥିଲା ସେ, କିନ୍ତୁ ତାପରେ କୋର୍ଟରେ ହାଜର ନ ହେବାରୁ ରଞ୍ଜୁ ବିରୋଧରେ ଦଣ୍ଡବିଧାନ ଶୁଣାଣି ସ୍ଥଗିତ ରଖିଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 2।
ଅଭିଯୁକ୍ତ କାହ୍ନା ନାୟକକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଯାଇଛି ଏବଂ ରଞ୍ଜୁ ନାୟକ ଏବେ ମାସେ ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଜାମିନରେ ଆସି ଫେରାର ହୋଇଯାଇଛନ୍ତି। ଆଉ କାହ୍ନା ନାୟକକୁ ଆଜୀବନ କାରାଦଣ୍ଡ ଏବଂ 50,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି। ଜରିମାନା ଅନାଦାୟ ଆଉ 50 ଏକ ବର୍ଷ ସଶ୍ରମ କାରାଦଣ୍ଡ ଅଧିକ ଭୋଗିବା ପାଇଁ ରାୟରେ ନିର୍ଦ୍ଦେଶ ଦିଆଯାଇଛି। ବର୍ଷେ ପୂର୍ବରୁ ହେଇଥିଲା, ତେଣୁ ଏଇ କେସ୍ରେ ସାକ୍ଷୀମାନଙ୍କୁ ଆଣିକି କୋର୍ଟରେ ପହଞ୍ଚାଇବା, କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଏବଂ କେସ୍ର ଯେଉଁ ମ୍ୟାଟେରିଆଲ ଅବଜେକ୍ଟ ଆଉ ସେସବୁ ଆଣିବା ପାଇଁ ବହୁତ ଚେଷ୍ଟା କରିବାକୁ ପଡ଼ିଛି। ଆଉ ପୋଲିସ ଅଫିସରଙ୍କର କିଛି ସହଯୋଗ ଅଛି ଏବଂ ଯିଏ କେସ୍ ଦେଇଥିଲେ ସେ ଚନ୍ଦୁର ବଡ଼ ଭାଇ ପି ଶିବାନନ୍ଦ ରାଓ, ସେ ମଧ୍ୟ ସାକ୍ଷୀମାନଙ୍କୁ ଆଣିକି କୋର୍ଟରେ ପହଞ୍ଚ କରିବା ପାଇଁ ବି ଚେଷ୍ଟା କରିଥିଲେ ଏବଂ ସମସ୍ତଙ୍କ ଚେଷ୍ଟା ଦ୍ୱାରା ଏ କେସ୍ର ବିଚାର ପ୍ରକ୍ରିୟା ଏତେ ଶୀଘ୍ର ଶେଷ ହୋଇପାରିଛି। 16 ଜଣ ସାକ୍ଷୀଙ୍କର ଜମାନବନ୍ଦୀକୁ ଆଧାର କରି କୋର୍ଟ ଉକ୍ତ ରାୟ ପ୍ରଦାନ କରିଛନ୍ତି।
ପୁରା ଘଟଣା ଥିଲା ଏଭଳି। ୟୁନିଟ୍ 8 ନାରାୟଣ ବସ୍ତିରେ ଘଟିବା ହତ୍ୟାକାଣ୍ଡର କାରଣ ଥିଲା ନିଶା ବେପାର। ମୃତକ ଚନ୍ଦୁ ଓରଫ ପି ସୁବ୍ରତ ରାଓ ନିଶା କାରବାରକୁ ବିରୋଧ କରୁଥିଲା। ସେଥିଲାଗି ନିଶା ବେପାର କରୁଥିବା ସେହି ବସ୍ତିର ରଞ୍ଜୁ ନାୟକ ଓ ତାଙ୍କ ସ୍ୱାମୀ କାହ୍ନା ନାୟକଙ୍କ ସହ ଚନ୍ଦୁର ବିବାଦ ଥିଲା। 2022 ସେପ୍ଟେମ୍ବର 9 ତାରିଖ ରାତି ପ୍ରାୟ 10ଟା ସମୟରେ ଚନ୍ଦୁକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ କାହ୍ନା ଓ ରଞ୍ଜୁ। ଚନ୍ଦୁ ମୁଣ୍ଡରେ ଗଭୀର କ୍ଷତ ଯୋଗୁଁ ସେ ହୋଇଥିଲେ ଗୁରୁତର। ପଡ଼ୋଶୀମାନେ ଚନ୍ଦୁକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ଭାଇ ପି ଶିବାନନ୍ଦ ରାଓ ପୋଲିସରେ କରିଥିଲେ ଅଭିଯୋଗ। କ୍ୟାପିଟାଲ ଥାନା କେସ୍ ନମ୍ବର 504 ଦଫା 302/34ରେ ମାମଲା ରୁଜୁ କରିଥିଲା। ତଦନ୍ତ ଅଧିକାରୀ ସବ୍ ଇନ୍ସପେକ୍ଟର ଅରୁଣ କୁମାର ଖିଲାର ମାତ୍ର 5 ଦିନରେ ଅଭିଯୁକ୍ତ ରଞ୍ଜୁ ନାୟକ ଓ ତାଙ୍କ ସ୍ୱାମୀ କାହ୍ନା ନାୟକକୁ ଗିରଫ କରିଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ବହ୍ଲା ବି ଜବତ ହୋଇଥିଲା। 2023 ଜାନୁଆରୀ 9 ତାରିଖରେ ଉଭୟ ଦୋଷୀଙ୍କ ବିରୁଦ୍ଧରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହେଲେ। ଏବେ ଆସିଛି ରାୟ।
ଆରେଷ୍ଟ ହେଇଥିଲେ କିନ୍ତୁ ଫେରାର ହେଇଯାଇଛନ୍ତି ଆଜ୍ଞା। ତାଙ୍କୁ ବି ଧରିକି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ। ପୋଲିସ ପ୍ରଶାସନ ଚେଷ୍ଟା କରୁଛନ୍ତି ତାଙ୍କୁ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ। କାରଣ ଆକ୍ଚୁଆଲି ମୋ ସାନ ଭାଇ ସେ ରଞ୍ଜୁ ନାୟକ, କାହ୍ନା ନାୟକ ସେଠି ଡ୍ରଗ୍ସ ବିଜନେସ୍ କରୁଥିଲେ ଆଜ୍ଞା। ସେଥିପାଇଁ ତାକୁ ବିରୋଧ କରିବାରୁ ତାକୁ ହତ୍ୟା କରିଥିଲେ ଆଜ୍ଞା। ବହୁତ ଖୁସି ଅଛି। ପୋଲିସ ପ୍ରଶାସନ ବି ବହୁତ ଚେଷ୍ଟା କରି ତାଙ୍କୁ ଆରେଷ୍ଟ ବି କରିଥିଲେ ଆଉ ଏବଂ ଆଡ଼ଭୋକେଟ୍ ସଲିଳ ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। କାହ୍ନା ନାୟକକୁ, ରଞ୍ଜୁ ନାୟକକୁ ବି ଯଥାଶୀଘ୍ର ଆରେଷ୍ଟ କରିକି ତାକୁ ବି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ।
ମାତ୍ର 1 ବର୍ଷ 3 ମାସରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ମକଦ୍ଦମାର ରାୟ ନିଶ୍ଚିତ ଭାବେ ପ୍ରଶଂସନୀୟ। ତେବେ ସାକ୍ଷୀଙ୍କ ବୟାନ ହିଁ ସବୁଠୁ ପ୍ରଭାବୀ ହେଲା ବୋଲି ତଦନ୍ତକାରୀ ଅଧିକାରୀ ମତ ରଖିବା ବେଳେ ତଦନ୍ତ, ଚାର୍ଜସିଟ୍ରୁ ଶୁଣାଣି ସବୁକିଛି ସଠିକ୍ ଶୀଘ୍ର ହେବା ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରିଛି। ଏହା କେବଳ ବିଚାର ପ୍ରକ୍ରିୟା ଅଦାଲତଙ୍କ ଉପରେ ଆସ୍ଥା ବଢ଼ାଇନି, ଆମ ପୋଲିସ ଉପରେ ଭରସାକୁ ବି ଦ୍ୱିଗୁଣିତ କରିଛି ନିଶ୍ଚୟ, ଯାହା ଏକ ଉଦାହରଣ ହୋଇ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବିବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।